ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୁପଚୁପ। ବଜାରରୁ ମିଳିଥିବା କିଛି ଗୁପଚୁପ ଛାଣି ଆଣିଛୁ। ଏବେ ଆମେ ଦେଖାଇବୁ ଆଳୁ ଚକଟା ଏବଂ ଖଟା ପାଣି କେମିତି ତିଆରି କରାଯାଏ। ଆମେ ଦେଖେଇବୁ ଖଟା ପାଣି କେମିତି ପ୍ରସ୍ତୁତ ହୁଏ। ଏବେ ଆମେ ପାତ୍ରରେ କିଛି ପାଣି ନେବୁ। ଏବେ ଆମେ ସେଥିରେ କିଛି ତେନ୍ତୁଳି ମିଶାଇବୁ। ଏବେ ଆମେ ଏଥିରେ କିଛି ପୁଦିନା ପତ୍ର ପକାଇବୁ ଓ ତା ସହିତ ଧନିଆ ପତ୍ର ମଧ୍ୟ। ସ୍ୱାଦ ହିସାବରେ ଲୁଣ ନେବୁ। କିଛି ଚାଟ୍ ମସଲା ମଧ୍ୟ ପକାଇବୁ। ଏହାର ଫ୍ଲେଭର ଭଲ ହେବା ପାଇଁ କିଛି କଟା ପିଆଜ ମଧ୍ୟ ମିଶାଇବୁ। ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବୁ। ଖଟା ପାଣିଟି ଚଟପଟା ହେବା ପାଇଁ ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍। ଏବେ ଆମେ ପାଣିକୁ ଭଲ ଭାବରେ ମିକ୍ସ କରିବୁ। ଏବେ ଆମେ ଆଳୁ ଚକଟା କେମିତି ପ୍ରସ୍ତୁତ ହୁଏ ଜାଣିବା। ପ୍ରଥମେ କିଛି ଆଳୁ ନେଲୁ, ସେଥିରେ କଟା ହେଇଥିବା ପିଆଜ ମିକ୍ସ କରିବୁ। ଏବେ କିଛି କଞ୍ଚା ଲଙ୍କା। ଏବେ ଆମେ ଏଥିରେ ଧନିଆ ପତ୍ର ଓ ପୁଦିନା ପତ୍ର ଏଡ଼୍ କରିବୁ। ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରିବୁ। ଏଥିରେ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଏଡ଼୍ କରିବୁ। ଏବେ ଏହାକୁ ସବୁ ମିକ୍ସ ହେବା ପାଇଁ ଭଲ ଭାବରେ ଚକଟିବୁ। ଏବେ ଆମେ ସବୁ ପ୍ରସ୍ତୁତ କରିନେଇଛୁ। ଏବେ ଦେଖିବୁ, ଆମେ ଖାଇକି ଗୋଟେ ଦେଖିବୁ କେମିତି ଟେଷ୍ଟ ହେଇଛି। ବାହାର ଖାଇବାଠୁ ଘର ଖାଇବା ହାଇଜେନିକ୍ ହେଇଥାଏ, ତେଣୁ ଏମିତି ଖାଇବା ଘରେ ବନାଇବା ଉଚିତ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ଜୟ ଜଗନ୍ନାଥ।